ଆସନ୍ତୁ ଦେଖିବା ବାପା ପୁଅ କ'ଣ କହୁଛି।
ମୋର ମ୍ୟାଥମେଟିକ୍ସ ବହୁତ ଭଲ ହଉଛି। ମୁଁ କମର୍ସ ନେବାକୁ ଚାହୁଁଛି ପ୍ଲସ୍ ଟୁରେ।
ପୁଅ ନିଜ ଇଚ୍ଛା ଅନୁଯାୟୀ ଗୋଟେ ବିଷୟ ନେବା ପାଇଁ ଚାହୁଁଛନ୍ତି।
ତୁ କ'ଣ ଚାହୁଁଛୁ? ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ନପାରେ। ତୋ ଭାଇମାନଙ୍କୁ ଦେଖ, ତୋ ପଡ଼ିଶାମାନଙ୍କୁ ଦେଖ, ସମସ୍ତେ ସାଇନ୍ସ ପଢ଼ୁଛନ୍ତି।
ବାପାଙ୍କର କଥା କିଛି ଅଲଗା। ସ୍ୱାଧୀନତା ଥାଇ ମଧ୍ୟ ପରାଧୀନତା।
ଲୋକ କ'ଣ କହିବେ? ତା ବାପାର ପଇସା ନାହିଁ ବୋଲି ତାକୁ ସାଇନ୍ସ ନ ପଢ଼େଇକି କମର୍ସ ପଢ଼େଇଲା।
ପୁଅ କିଛି ବି କରିପାରୁନାହିଁ। ବାପାଙ୍କ ଏତେ ପର ଲୋକ କଥାରେ ଭାସି ଯାଉଛନ୍ତି।
ମୁଣ୍ଡ ଟେକି ବାଟ ଚାଲିପାରିବି ତ? କୁଳାଙ୍ଗାର କୋଉଠିକାର!
ବାପା ରାଗିଗଲେ। ବାପାଙ୍କ ଇଚ୍ଛା ମୁତାବକ ତୁମେ ବିଷୟ ନିଅ ଭାଇ, ନିଜ ଇଚ୍ଛା ଥାଇ ମଧ୍ୟ କିଛି କରିପାରିବେନି ତମେ। ଝିଅ ଆସିଲା।
ବୋଉ, ମୋର ବାଙ୍ଗାଲୋରରେ ଜବ୍ ହେଇଗଲା।
ଓ ମାଇ ଗଡ୍, ବାଙ୍ଗାଲୋର ଜବ୍ ହେଇଛି।
ମାସକୁ ଦରମା 40,000 ଟଙ୍କା।
ଭେରି ଗୁଡ୍, 40,000 ଟଙ୍କା।
ବାଙ୍ଗାଲୋର? ଲୋକମାନେ କ'ଣ କହିବେ? କହିବେ ବଢ଼ିଲା ଝିଅ ଏକା ଏକା ବାହାରେ ରହୁଛି। ତ ମଉସା ମାଉସୀ କଥା ତୁ ତ ଜାଣୁ।
ମା ବି ମଧ୍ୟ ଭାସି ଯାଇଛନ୍ତି ଗାଁ ଲୋକଙ୍କ କଥାରେ, ଲୋକଙ୍କ କଥାରେ।
ଗାଁ ସାହି ପଡ଼ିଶା ଲୋକମାନେ କ'ଣ କହିବେ? ତୁ ଆମର ଏ ପାଖରେ କୋଉଠି ଚାକିରି ଦେଖ।
ଦେଖନ୍ତୁ, ସ୍ୱାଧୀନତା ହୋଇ ମଧ୍ୟ ପରାଧୀନତା, କେତେ ଦୁଃଖ ଲାଗୁଛି।
ବାପା, ମୁଁ କ୍ରିକେଟ ବହୁତ ଭଲ ଖେଳୁଛି। ମୁଁ କ୍ରିକେଟର ହବାକୁ ଚାହୁଁଛି।
ହଁ।
ଆରେ, ପାଗଳ ହେଇଗଲୁ କି ତୁ? ସେଥିରେ କ'ଣ ଫ୍ୟୁଚର ଅଛି?
ବାପା ଲୋକଙ୍କ କଥାରେ ଭାସି ନିଜର ପୁଅ ଇଚ୍ଛା ପୂରଣ କରୁନାହାନ୍ତି, କି ଦୁଃଖ।
11 କୋଟି ଲୋକ ମଧ୍ୟରୁ 11 ଜଣ ଖେଳ ଖେଳନ୍ତି। ସାଇ ଭାଇ ପଡ଼ିଶା କ'ଣ କହିବେ? ପୁଅକୁ MBA ପାଠ ପଢ଼େଇଥିଲା।